ପୁଲୱାମା ଆତଙ୍କୀ ହମଲାକୁ ପୁରିଲା 4 ବର୍ଷ। ଶହୀଦକୁ ମନେ ପକାଇ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେଉଛି ପୁରା ଭାରତ। ବ୍ଲାକ୍ ଡେ ପାଳୁଛନ୍ତି ଦେଶବାସୀ। ବୀରପୁତ୍ରଙ୍କୁ ବଳିଦାନ ମନେ ପକାଇଲେ ଆଖିରୁ ଲୁହ ଆପେ ଆପେ ଝରି ଆସୁଛି। 2019 ଫେବୃଆରୀ 14 ଭାଲେଣ୍ଟାଇନ୍ସ ଡେରେ ପ୍ରେମରେ ମସଗୁଲ ଥିଲା ପୁରା ଦେଶ। ଅପରାହ୍ନରେ ପୁଲୱାମାରୁ ଆସିଥିଲା ଆତଙ୍କୀ ହମଲାର ଅଶୁଭ ଖବର। ଆଖିରୁ ଅଜସ୍ର ଲୁହ ଝରୁଥିବା ବେଳେ ପ୍ରତ୍ୟେକ ଭାରତୀୟଙ୍କ ମନରେ ଜଳି ଉଠିଥିଲା ପ୍ରତିଶୋଧର ନିଆଁ। ଧୈର୍ଯ୍ୟର ସବୁ ସୀମା ପାର କରିଥିଲା ଏହି ହମଲା। ଶ୍ରୀନଗର ଜାମ୍ମୁ ହାଇୱେ ଉପରେ କେନ୍ଦ୍ରୀୟ ରିଜର୍ଭ ପୋଲିସ ଫୋର୍ସର କାଫିଲାକୁ ବିସ୍ଫୋରକ ଭର୍ତ୍ତି ଏକ ଗାଡ଼ି ଧକ୍କା ଦେଇଥିଲା। ଏଥିରେ 40 ଯବାନ ଶହୀଦ ହୋଇଥିଲେ। ପାକିସ୍ତାନର ଜୈଶ ମହମ୍ମଦର ଆତଙ୍କୀ ସଂଗଠନ ଏହି ହମଲା ପରେ ଭିଡିଓ ଜାରି କରି ନିଜକୁ ଦାୟୀ କରିଥିଲା। ମାତ୍ର 12 ଦିନରେ ଏହି ହମଲାର ପ୍ରତିଶୋଧ ନେଇଥିଲା ଭାରତ। 26 ଫେବୃଆରୀ ରାତିରେ ଭାରତୀୟ ବାୟୁସେନାର 12 ମିରାଜ 2000 ଫାଇଟର ଜେଟ୍ ଏଲ୍ଓସି ପାର କରି ବାଲାକୋଟ ଏୟାର ଷ୍ଟ୍ରାଇକ୍ କରିଥିଲା। ଧୂଳିସାତ ହୋଇଥିଲା ଜୈଶ ମହମ୍ମଦର ଆତଙ୍କୀ ଅଡ୍ଡା। ପ୍ରାୟ 300 ଆତଙ୍କୀକୁ ନିପାତ କରିଥିଲା ଭାରତର ଏହି ସର୍ଜିକାଲ ଷ୍ଟ୍ରାଇକ୍। ଘଟଣାକୁ 4 ବର୍ଷ ପୁରିଛି ସତ, ହେଲେ ମନରେ ଏବେ ବି ସେ କ୍ଷତ ଜୀବନ୍ତ ରହିଛି।
मेरे भाई जो सैनिक हैं, वो देश की रक्षा कर रहे हैं और वो शहीद हो जाते हैं, उसमें राजनीति करते हैं तो हमें बहुत ठेस लगती है, हमें बहुत गुस्सा आता है।
सरकारें हैं, ये राजनेता हैं, वो राजनीति करते हैं कि हमें पुलवामा में जो शहीद हुए उनकी सबूत दो। तो जो देश पे शहीद होते हैं, शहीदों पे राजनीति होती है। ये एक शहीदों के परिवार को ठेस लगती है, क्योंकि शहीदों पे राजनीति हो रही है। ऐसी राजनीति नहीं होनी चाहिए। राजनीति के तरीके और भी हैं।
आज 4 साल बीत जाने के बाद भी शहीदों की जो वीरांगनाएं हैं, उनको नौकरी नहीं मिली अभी तक। शहीदों की वीरांगनाओं को उनकी योग्यता के हिसाब से नौकरी दी जाए।
है ड्यूटी के लिए तो वो पहले ही निकलते थे। हर काम उनको जल्दी करना था, अच्छे से करते थे, लेकिन ड्यूटी देश के लिए उन्होंने अपनी जान दी है, छोटी बात नहीं है। देश के लिए मर मिट गए हैं, इस बात का हमें गर्व है कि वो देश के लिए अपनी जान दे गए।
ଅଧିକ ଆଲୋଚନା କରିବା, ଆମ ସହିତ ରକ୍ଷା ବିଶେଷଜ୍ଞ ପ୍ରଭାସ କୁମାର ମିଶ୍ର ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ପୁଲୱାମା ଆତଙ୍କୀ ହମଲାକୁ 4 ବର୍ଷ ପୂରିଛି ଏବଂ ସମସ୍ତେ ସେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ମଧ୍ୟ ଜଣାଉଛନ୍ତି। ଆଜିର ଦିନ ବ୍ଲାକ୍ ଡେ ଥିଲା ସମସ୍ତଙ୍କ ପାଇଁ, ସମସ୍ତଙ୍କ ଆଖିରେ ମଧ୍ୟ ଅଶ୍ରୁ ଥିଲା ଏବଂ ଯେଉଁମାନେ ସବୁବେଳେ ନିଜ ମାଟିର ସୁରକ୍ଷା ଦାୟିତ୍ୱରେ ରହିଥାନ୍ତି, ସବୁବେଳେ ଆମ ପାଇଁ ଚିନ୍ତା କରିଥାନ୍ତି, ଏଭଳି ଏକ ଦୁର୍ଦିନ ଦେଖିବାକୁ ମିଳିବ ବୋଲି କେହି ବି ଆଶା କରିନଥିଲେ ଏବଂ ଯାହାର ପରବର୍ତ୍ତୀ ସମୟରେ ପ୍ରତିଶୋଧ ମଧ୍ୟ ନିଆଯାଇଥିଲା ସରକାରଙ୍କ ତରଫରୁ।
ହଁ, ବିଲକୁଲ, ନମସ୍କାର। ଆଜି ମୁଁ ବହୁତ ଦୁଃଖର ସହିତ ପ୍ରକାଶ କରୁଛି କି ମୋର ନିଜର 40 ଜଣ ବନ୍ଧୁ ମୁଁ କହିବି, ଇଏ କହିବିନି କି ମୋର ସେ ଯବାନ ଥିଲେ, ମୋ ଅଣ୍ଡରରେ କାମ କରୁଥିଲେ, କିନ୍ତୁ ସେ ମୋର ବନ୍ଧୁ ହିସାବରେ ଥିଲେ, ମୋର ଦେଶର ଯୋଦ୍ଧା ଥିଲେ। 40 ଜଣ ଆମର ସୈନିକ ସିଆରପିଏଫ ର ସେ ବଳିଦାନ ଦେଇଥିଲେ ଦେଶ ପାଇଁ ପୁଲୱାମାରେ ଆଉ 4 ବର୍ଷ ପୂର୍ବେ 2019 14 ଫେବୃଆରୀରେ। ଆଉ ମୁଁ କହିବାକୁ ଚାହୁଁଛି କି ମୁଁ 16 ଫେବୃଆରୀ ସେ ଜାଗାକୁ ଯାଇଥିଲି 2019ରେ ଦେଖିବା ପାଇଁ କେଉଁ ଟାଇପର ବିଭତ୍ସ ପରିସ୍ଥିତି ସେଠାରେ ଥିଲା। କିନ୍ତୁ ତାଙ୍କର ବଳିଦାନ ଦେଶ ପାଇଁ ଯୋଉ 40 ଜଣ ବଳିଦାନ, ପ୍ରଥମେ ତ ମୁଁ ସେମାନଙ୍କୁ ସାଲ୍ୟୁଟ କରୁଛି ଆଉ ସେମାନଙ୍କ ସୋଲକୁ ଜଗନ୍ନାଥ ତାଙ୍କୁ ଭଲରେ ରଖନ୍ତୁ, ଶାନ୍ତି ରଖନ୍ତୁ, ତାଙ୍କ ପିଲାମାନଙ୍କୁ, ତାଙ୍କ ଫ୍ୟାମିଲି ମାନଙ୍କୁ ଭଲରେ ରଖନ୍ତୁ। କିନ୍ତୁ ଏହା ଉପରେ ମଧ୍ୟ ଭାରତ ତାର ପ୍ରତ୍ୟୁତ୍ତର ଦେଇଥିଲା ଆଉ ବାଲାକୋଟରେ ଏୟାର ଷ୍ଟ୍ରାଇକ୍ ହେଇଥିଲା ୟା ପରେ। ଆଉ ତାର ମଧ୍ୟ ୱିଙ୍ଗ କମାଣ୍ଡର ଅଭିନନ୍ଦନ ଯୋଉ ତାଙ୍କର ଯୋଉ ପ୍ଲେନଟି ଖସି ପଡିଥିଲା, ତାକୁ 1 ମାର୍ଚ୍ଚ 2019ରେ ସେ ତାକୁ ଆଟାରୀ ବର୍ଡରରେ ତାଙ୍କୁ ପାକିସ୍ତାନକୁ ଫୋର୍ସ କରାଗଲା ତାକୁ ପଠେଇବା ପାଇଁ। ସେ ମଧ୍ୟ ଆସିଥିଲା ଆଉ ତା ମଧ୍ୟ ପାକିସ୍ତାନର ଭୁଲ, ପାକିସ୍ତାନ ତାକୁ ତା ଦେହରେ ପ୍ରତିଶୋଧ ନେଇ ପାରିଲାନି। କିନ୍ତୁ ଏଇ ଯୋଉ ଆମର 40 ଜଣ ସୈନ୍ୟ ଆଜି ଦିନରେ 4 ବର୍ଷ ପୂର୍ବରେ ପ୍ରାଣ ହରାଇଥିଲେ, ମୁଁ ସେମାନଙ୍କ ପାଇଁ ଶୋକ ସନ୍ତାପ କରୁଛି। ଆଉ ମୁଁ ଚାହେଁ କି ଆମର ତାଙ୍କର ଏ ବଳିଦାନ କେବେ ବ୍ୟର୍ଥ ଯିବନି। ଆମର ସୋଲଜର ମାନେ ଯୋଉ ପାକିସ୍ତାନ ବର୍ଡରକୁ ଆଉ ଚାଇନା ବର୍ଡରକୁ ଗାର୍ଡ କରୁଛନ୍ତି ଏତେ ହାଇ ଅଲ୍ଟିଚ୍ୟୁଡ, ଆଉ ଆମର ଦେଖନ୍ତୁ ବିକାନୀର ଆଉ ଗୁଜୁରାଟ ବର୍ଡରରେ, ଜୈସଲମୀର ବର୍ଡରରେ, ଆଉ ଉପରେ ଆମର 18,000 ଫୁଟ ଉପରେ ଯୋଉମାନେ ଗାର୍ଡ କରୁଛନ୍ତି, ରାତି ଦିନ ଗାର୍ଡ କରୁଛନ୍ତି, ସେମାନଙ୍କର ଯୋଉ ବଳିଦାନ, ସେମାନଙ୍କର ଯୋଉ ନିଜକୁ ଉତ୍ସର୍ଗ କରୁଛନ୍ତି ଦେଶ ପାଇଁ, ସେ ବହୁତ ବଡ ଜିନିଷ। ଆଉ ଏ 40 ଜଣ ଆମର ସିଆରପିଏଫ ର, ମୋର ଯୋଉ 40 ଜଣ ସିଆରପିଏଫ ର ସୈନ୍ୟ ପ୍ରାଣ ହରାଇଥିଲେ, ମୁଁ ସେଥିପାଇଁ ବହୁତ ଦୁଃଖିତ। କିନ୍ତୁ ଭାରତ ବର୍ଷ ତାର ପ୍ରତିଶୋଧ ନେଇ ସାରିଛି। ଆଉ ବାଲାକୋଟରେ ତାଙ୍କର ସୈନ୍ୟ ଛାଉଣି, ତାଙ୍କର ଯୋଉ ଟ୍ରେନିଂ କ୍ୟାମ୍ପ ଥିଲା, ମିଲିଟାଣ୍ଟ ଜୈଶ ମହମ୍ମଦର ଟ୍ରେନିଂ କ୍ୟାମ୍ପ ଥିଲା, ଆଉ ଏମାନଙ୍କୁ ଯୋଉମାନେ ମାରିଥିଲେ, ଯୋଉମାନେ ଷଡଯନ୍ତ୍ର କରିକିରି ମାରିଥିଲେ ପୁଲୱାମାରେ, ତାକୁ ମଧ୍ୟ ଧରା ପଡିଛି, ସେ ମଧ୍ୟ ଧରା ପଡିଛି। ତେଣୁ ଆମ ଦେଶ କେବେ ତାକୁ ଛାଡିବନି। ଭାରତ ତାର ପ୍ରତିଶୋଧ ନେଇଛି ଆଉ ପ୍ରତିଶୋଧ ନେଇ ଚାଲିଥିବ। ଆଉ ପାକିସ୍ତାନକୁ ମୁହାଁମୁହିଁ, ପାକିସ୍ତାନ କେବେ ଆମର ମୁହାଁମୁହିଁ
ପ୍ରତିଶୋଧ ମଧ୍ୟ ଭାରତ ନେଇଛି ଏବଂ ଯେଉଁ ଜୈଶ ମହମ୍ମଦର ଆଡ୍ଡା ଥିଲା, ତାପରେ ଏୟାର ଷ୍ଟ୍ରାଇକ୍ ମଧ୍ୟ, ସର୍ଜିକାଲ ଷ୍ଟ୍ରାଇକ୍ ବି କରାଯାଇଥିଲା। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ। ଆଜି ସାରା ଦେଶ ସେ ବୀରପୁତ୍ରଙ୍କୁ ମନେ ପକାଉଛି, ଯେଉଁମାନେ ଦେଶ ପାଇଁ ବଳିଦାନ ଦେଇଥିଲେ।